Good morning, all of you.
ତାପରେ ତୁ କ'ଣ କରୁଛୁ କହ।
ମୁଁ ଏଇଠି ସକାଳୁ ଉଠି ଧୋଇକି ମୁଣ୍ଡ ମୋବାଇଲ ଦେଖୁଛି।
ଶାନ୍ତି ବୋଉ ରଡୁଛି।
ହଁ।
ଶାନ୍ତି ବୋଉ କାହିଁ ରଡୁଛି? ଶାନ୍ତି ବୋଉ ରଡୁଛି। ମାଉସୀ କ'ଣ କରୁଛି? ମୁଦି ବାବୁ ଆମର ଆଜି ତେଲ ଲଗେଇ ଗାଧଉଛନ୍ତି। ସେଟା ଖୋଳଟା ଦିଅ। ବିଲୁକୁ ଭାତ ଯିବ ବୋଲି ତାର ବାଢ଼ି ସାରିଲାଣି। ବାପା ଅଲରେଡ଼ି ଯାଇଛନ୍ତି, ବୋଉ ତାର ଖାଇକିନା ଯିବ। ଖାଉଛି ବୋଉ ତ ତାର ଟିଭି ଦେଖୁଛି, ମୋବାଇଲ ଦେଖୁଛି। ଦେଖନ୍ତୁ, ଘରେ ସମସ୍ତେ ଅଛନ୍ତି। ଆମର ବୋଉ ରୋଷେଇ କରୁଛି। ବୋଉ ଯେହେତୁ କହୁଛି କ'ଣ ତମେ ସବୁ ରୋଷେଇ କରୁଛ, ଏରା ଭଲ ଲାଗୁନି, ବୋଉ ତାର ନିଜେ ନିଜେ ତାର ରୋଷେଇ କରୁଛି। କାଲି ତାର ପୁରା ଚିଙ୍ଗୁଡ଼ି ତରକାରୀ କଲା, ସବୁ ପରେ ସମସ୍ତେ ଚାଟିକିନା ଖାଇଲେ। ଆଜି ସକାଳୁ ସକାଳୁ ଆଜି ପୋଇ ସନ୍ତୁଳା କଲା, ଶାଗ ଖଡ଼ିଲାଣି, ଡାଲି ହିଟରରେ ବସେଇଛି, ଲାଇନ୍ ଫୁସ୍ ପଳେଇଛି। ବୋଉ ତାର ଚୁଲିରେ ତାର ପୋଇ ଆଳୁ ସନ୍ତୁଳା କରୁଛି। ଆକ୍ଚୁଆଲି ବୋଉ ତାର ରୋଷେଇ କିନ୍ତୁ ଆକ୍ଚୁଆଲି ଭଲ କରେ। ତାର ମାନେ ସବୁ କାଠୁଆ କାଠୁଆ କରିବ, ଡାଲି କରିବ କାଠିଆ କାଠୁଆ। ଟିକେ ଯଦି ପାଣି ହେବ, କହିବ ମୁଁ ପାଣିଆ ଡାଲି ଖାଇବିନି। ସେ ଆକ୍ଚୁଆଲି ଖାଏ ନା ପାଣିଆ ଡାଲି, ତାର ଟିକେ ସୁକୁମ କରି ଖାଇବ। ତାର ଯିଏ ରୋଷେଇ କରୁଛି ତାର ମନକୁ ଜମା ଯାଉନି, ସେ ସେଥିଲାଗି ତାର ନିଜେ ରୋଷେଇ କରୁଛି ମୋ ବୋଉ ତାର।
ଥରେ ପୋଇ ଆଳୁ ସନ୍ତୁଳା କରିଦେଲି, ଭାଜିଆ ଖାଇଲା। ବଢ଼ିଆ ଲାଗିଲା ତ। ଆଉ ବୋଉ, ତୁ ଏମିତି କ'ଣ କରୁ? ଅବାଗିଆ ଲାଗେ। ବଡ଼ ବୋଉ ତ ସନ୍ତୁଳା କରିଦେଲା, ବଢ଼ିଆ ଲାଗିଲା।
ଆଚ୍ଛା, ବାଜିଆ କହିଲା ତ।
ଥରେ ଚିକେନ କରିକି ନେଇକି।
ବଡ଼ ବୋଉ ରୋଷେଇଟା ଭଲ, କିନ୍ତୁ ତା ବୋଉ ରୋଷେଇଟା ଭଲ ନୁହଁ। ଧୋଇଦେ ସେଟା। ଆଉ ଆମର ଜଇଁ ପୁଅ ଲୋକ ଏଇଠି ବସିଛନ୍ତି ପୁରା ଦୁଆର ମୁହଁରେ, କହୁଛନ୍ତି ହେ କି ହେ କି କ'ଣ, ହେ କି କ'ଣ କି। ଦାନ୍ତ କିଏ ପର୍ଯ୍ୟନ୍ତ ଘଷି ନାହାନ୍ତି କହିଲ ଦେଖିଆ? ଦାନ୍ତ ଘଷି ନାହାନ୍ତି, ଖାଇବା ନାହିଁ, ଖାଲି ପଖାଳ। ଆସେ ଘରେ ସେଠି ଥିଲାବେଳେ, ବାଙ୍ଗାଲୋର ଥିଲାବେଳେ ପଖାଳ ଖାଇବିନି, ଏଠି ପୁରା ଏନି ଟାଇମ୍ ଖାଲି କହୁଛନ୍ତି ମୁଁ ପଖାଳ ଖାଇବି, ମୋତେ ପଖାଳ କରିଦିଅ, ମୁଁ ଖାଇବି।
କୁଆଡ଼େ?
ବୋଉ ସନ୍ତୁଳାରେ ବୋଉ ପାଣି ଦେଇଦେଲାଣି, ପଖାଳ ଭାତ ଖିଆ ହବ। ଚୁଲି ରୋଷେଇଟା ଆକ୍ଚୁଆଲି ଯେତିକି ଟେଷ୍ଟ, ହିଟର ଗ୍ୟାସ୍ ରୋଷେଇଟା ସେତିକି ଟେଷ୍ଟ ନଥାଏ।
ଏଟା ଭିତର ପଟ ଘୋଡ଼େଇକିରି କରିଦେଲା ନା ଅସନା। ଏମିତି ଘୋଡ଼େଇଥାନ୍ତା, ତଳ ପଟଟା ରହିଥାନ୍ତା ନା। କି କାମ ଗୁଡ଼ା କରୁଛନ୍ତି କେଜାଣି?
କାମ ଗୁରା କରୁଛନ୍ତି, ତାର ପସନ୍ଦ ଲାଗୁନି। ବୋଉ ତାର କାମ କରି ତାର ପସନ୍ଦ।
ଉପରକୁ, ଏ ତଳ ପଟଟା ଉପରକୁ, ଏଇଟା ଭିତର ପଟରେ ହେଇଥାନ୍ତା କଳା।
ଯାଇଛି।
ଝଗଡ଼ା କରୁଛନ୍ତି, ଝଗଡ଼ା କରୁଛନ୍ତି।
ବବିତା ଦେଇ ଯାଇଛନ୍ତି ସିଆଡ଼ୁ, ସେ ଗାଧଉଛନ୍ତି ନା କଣ?
ସେ କୁଆଡ଼େ ଗଲା? କୁଆଡ଼େ ବବିତା କୁଆଡ଼େ ଗଲା?
ଗୁଡୁ ଆସିଗଲାଣି। ଗୁଡୁ ଯାଇଥିଲା ସାନ ଘର ଆଡକୁ।
ଛତରା ବାଲୁଙ୍ଗା ମୁଣ୍ଡକୁ କରୁଛି।
ତୋ ଦିଦି କାଇଁ?
ଗାଁରେ ଟିକେ ମୋ ଝିଅ ଆସିକିନା ପୁରା ବାନା ବତରା ହେଇଗଲାଣି।
ଏଇ ଗୁଡନ, ତୋ ଦିଦି କାଇଁ? କୋଉଠି ଗାଧଉଛନ୍ତି? ଇଏ ବି ଜାଣିନି।
ଦେଖନ୍ତୁ, ବୋଉର ସନ୍ତୁଳା ହବା ହବା ହେଇଗଲାଣି। ଦାବୁଛି ସେ ସନ୍ତୁଳାକୁ ଟିକେ। ଭୋକ ଲାଗିଲାଣି ଜୋରସୋରେ, ସେ ରହି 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 ସନ୍ତୁଳା କରୁଛି। ସନ୍ତୁଳା ଅଲରେଡି ରେଡି ହେଇଗଲାଣି, ଖାଲି ଓହ୍ଲେଇବ ବୋଉ।
ଛତା ଭିଡ଼ି ଦେ, ତରକାରୀ ଖରାପ ହଉଛି।
ସନ୍ତୁଳା ଅଲରେଡି ରେଡି। ଯିବା ପଖାଳ ଭାତ ଦିଟା ଖାଇବା। ଦେଡ଼ି ପଳେଇଆ ଏଠି। ମୁଁ ଡାଲି ବଘାରୁଛି। ମାଉସୀ ଝିଆରୀ ପଖାଳ ଭାତ ଖାଉଛନ୍ତି। ପଖାଳ ଭାତ, ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା ଅଛି। ଗୁଡୁ ମାମୁଁ ଘର ଗାଁକୁ ଆସିଛି ମାନେ ଖାଲି ବୁଲୁଛି ସାଙ୍ଘାତିକ। ଜଇଁ ପୁଅ ଆଉ ମାନେ ଏତେ ଗରମରେ ଆଉ ରହିପାରୁନାହାନ୍ତି। ପଖାଳ ଭାତ, ଭଜା, କାକୁଡ଼ି ପୁରା ଚଲେଇଛନ୍ତି। ତରକାରୀ ବି ହେଇସାରିଲାଣି, ଚିଙ୍ଗୁଡ଼ି ତରକାରୀ, ଘାଣ୍ଟ ହେଇସାରିଲାଣି।
କିନ୍ତୁ କହିଲେ ମୁଁ ଖାଇବିନି, ମୁଁ ପଖାଳ ଖାଇବି। ପଖାଳରେ ଶାନ୍ତି ନା କଣ? ଆଁ, ପଖାଳରେ ଶାନ୍ତି ନା? ମାଉସୀ ତାର ଦେଖୁନି କେମିତି ମୋବାଇଲ ଦେଖୁଛୁ, ଗଳି ପଡ଼ିବ ବି। ଆଜି ଦୁଃଖର କଥା, ଆଜି ଦେଇ ଆଜି ଆମର ପଳେଇବେ। ଆଜି ଦେଇ ଲୁଗାପଟା ବାହାର କରୁଛନ୍ତି। ସେ ଆଜି ବିଦାୟ। ଆଜି ରହିଲା 5 ଦିନ। ମୁଁ କହୁଛି ରହ, ଆମେ ଯାଇସାରିଲା ପରେ ଯିବୁ। ନା ନା, ମୁଁ ଯିବି। ଏଇ ଆଜି ଚାଲି ଯାଉଛନ୍ତି, ଲୁଗାପଟା ସହ ପୁରା ପ୍ୟାକିଂ କଲେଣି। ସେ ପୁରା ପ୍ୟାକିଂ କଲାଣି ଲୁଗାପଟା ତାର ସବୁ, ତା ପୁରେଇଲାଣି ତାର ବ୍ୟାଗରେ। ପୁଣି ଯାଇ ଆସିବ ହବ ପୁଣି ବର୍ଷକରେ କି 2 ବର୍ଷ ପରେ ପୁଣି ଯାଇ ମିଳନ। ଦେଇ ଆମର ବାହାରି ଗଲେଣି। ସେ ଭାଇଙ୍କୁ ଫୋନ କରୁଛନ୍ତି, ଭାଇ ଆସିଥିଲେ, ସେ ଗାଡ଼ି ନେଇ ଯାଇଛନ୍ତି ଷଣ୍ଢ ଛକ ଆଡ଼କୁ।
ଆଉ ମୋର ଆମର ଆମ୍ବୁଲ।
ଆସୁନ, ଆସ।
ଆଉ 2 ଦିନ ରହିଯାଇଥା, ତାପରେ ଆମେ ଯାଇଥାନ୍ତୁ, ତମେ ଯାଇଥାନ୍ତ ବିଦାୟ।
ଗୁଡୁ ଆଣ୍ଟି ଯାଉଛ କଣ? ଆମର ପଳେଇଲେ। ଆଜି ବିଦ୍ୟା ରଜନୀ।
ପଳେଇଲେ କଣ?
ମୁଁ ଚପଲଟା ଆଣି। ପିଙ୍କୁ।
ବାଏ।
ହଁ, ବୋଲବମ୍ ଗାଡ଼ି। ଏଇ ଦେଖିକିନା ବସ୍ ବା, ଯା। ଦେଇ ପଳେଇଲା। ତାର ଘରଟା ପୁରା ଖାଲି ଖାଲି ଲାଗିଲା, ଥିଲା ଭଲ ଲାଗୁଥିଲା। ସକାଳୁ ଉଠିଲେ ଭାତ ଫାତ ବସେଇ ଦଉଥିଲା। ସେଠୁ ଦେଇ ପଳେଇଲା। ସମସ୍ତେ ଟିକେ ବସିଛନ୍ତି। ବୋଉ ବାପା ହେଲା ଯେହେତୁ ନାହିଁ, ବିଲକୁ ପଳେଇଛୁ, ବାବା ଲୋକ ଯାଇଛନ୍ତି। ଆଜି କି ଗରମ ହଉଛି, ମାନେ ଗାଁରେ ମାନେ ସାଂଘାତିକ ଗରମ ହଉଛି।
ଏଇଆ ହଉଛି ଆମକୁ ଏଇଆ।
ଦେଇରା ପଳେଇଲା, କିନ୍ତୁ ଆକ୍ଚୁଆଲି ଭଲ ଲାଗୁନି। ସକାଳୁ ଉଠିଲେ, 5ଟା ରାତିରୁ ଉଠିଲେ କହିବ ଆଗେ ଭାତ ବସେଇଛ, ଭାତ ବସେଇଛ। ମାନେ ଆସିବ ମାନେ ତାର ଆଗେ ମାନେ ତାର ଭାତ। ସକାଳୁ ଉଠିବ ମାନେ କହିବ ଭାତ ବସେଇଛ, ଆଗେ ହିଟରରେ ଭାତ ବସେଇଦବ, ଝଡ଼ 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 କାମ କରିଦବ। ପଳେଇଲା।
ସେଇ ହପ୍ତେ ପାଖାପାଖି ରହିଲା ନୁହଁ?
ହୁଁ, ଦେଇ ସପ୍ତାହେ 7 ଦିନ ରହିଲା। ଆମେ ଆଉ 4 ଦିନ ପରେ ଆମେ ବି ଛୁ ବାଙ୍ଗାଲୋର।
ଘର ପୁରା ଖାଲି।
ଗୁଡନର ବି ସ୍କୁଲ ବି ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି। ଗୁଡନ ଏଠି କେମିତି ଦେଖାଯାଉଛି ପୁରା ବୁଲି ବୁଲି କଳା ପଡ଼ିଗଲାଣି। ଝାଳ ସବୁ ପାଟିରେ ନାଗି ହେଇଥିଲା, ସବୁ ଝାଳ ପିତା ପୁରା ଇଏ ଲାଗୁଛି, ନୁଣିଆ ନୁଣିଆ ଲାଗୁଛି ଝାଳ।
ଇଏ ଖାଲି ଏଇ ଗାଁରେ ହଉଛି ଏଇଆ, ପବନ ଆସୁନି।
ପବନ ଆସୁନି, ଗାଁରେ ସେମିତି ହଉଛି। ମୁଦି ବାବୁ ଆମର ପଖାଳ ଖାଇକିନା ପୁରା ବୁଲୁଛନ୍ତି। ପୁରା ଘର ପୁରା ଖାଲି ହେଇଗଲା। ବୋଉରା ଯାଇ ଏକାଥରେ ଆସିବେ ଯାଇକିନା ବେଳ ଉଠୁକୁ ଆସିବେ ଯାଇ ଏଥର। ମୁଦି ବାବୁ ତାଙ୍କର ଚୁଡ଼ିରେ ପୁରା ବ୍ୟସ୍ତ ଅଛନ୍ତି, ଚୁଡ଼ିଟାକୁ ଖୋଲିବାରେ ବ୍ୟସ୍ତ। ସମସ୍ତେ ପଳେଇଲେ, ଆମର ବି ଟିକେ ଗଡ଼ପଡ଼ ଟିକେ ଜଷ୍ଟ ହବା। ତାଙ୍କର ମା ଝିଅରେ ଖଟ ଉପରେ ଗଡ଼ୁଛନ୍ତି। ଚାଲନ୍ତୁ ଟିକେ ରେଷ୍ଟ ନେଇ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଳୁଛି। ଓହୋ।
ଦେଲେ ପାଣି ଯାଉନ ଆଣିବ।
ବସି ଗୁପଚୁପ ଖାଉଛନ୍ତି। ଓଇ, ହଁ, ମାଉସୀ କେତେ ପ୍ଲେଟ୍ ଖାଇଲାଣି? ଯଶ ବି କେତେ ପ୍ଲେଟ୍ ଖାଇଲୁଣୁ?
ହଁ ନା।
ହଁ।
ଦେଖେଇ।
ଆଉ ଖାଇବ ସେପଟକୁ ଯାଉନୁ।
ଯଶ କି ଘୁମେଇ ଘୁମେଇ ଖାଉଛୁ ନା କି? ନା ପାଟିରେ ପଶୁନି ତୋର?
ନକୁଳା ପାଗଳ ଆଇଲା। ତାକୁ ଗୋଟେ ଖାଲି ଦିଅ ଖାଲି।
କାହାକୁ?
ଏଇଥିରେ ପାଣି ସହିତ।
ଦୁଆରେ ଗୁପଚୁପ ମଶା ରହିଛନ୍ତି, ସମସ୍ତେ ଖାଇଦେଇଛୁ ଗୁପଚୁପ। ମୁଁ ଖାଇସାରିଲାଣି, ମାଉସୀ ତାର କହିଲା ଆଉ ଖାଇବି, ଖାଉଛି। ଯଶର ମାଉସୀର ବସିକିନା ଏଇଠି ଖାଲି ମଶା ମାରୁଛନ୍ତି। ଗୋଟେ ଜଇଁ ପୁଅ ଲୋକ ଆସିକି ମଶା ମାରିବ, ତମକୁ ଗୋଟେ ଭଲ ଲାଗୁଛି?
ରାତି ହେଲେ ପଶ, ସଞ୍ଜ ବେଳ ହେଲେ ପୁଣି ମଶା ମାର।
ଯୋଉ ଭାରି ଗରମ ହଉଛି, ଏତେ ଗରମ ହଉଛି।
ଘରେ ମଶା ନାହାନ୍ତି ଯାଉନ।
ଗରମ, କରେଣ୍ଟ ଆଇଲାଣି।
ହଁ।
ହଉ, ଲାଇନ୍ କେତେ?
ଘର ଭିତରେ କେତେ ପଶିବୁ? ଦିନମାନ ତ ପଶି ପଶି ରହିଲେ।
ହଁ, କି ଗରମ ହଉଛି, ସାଂଘାତିକ ଗରମ ହଉଛି ରେ ବାବା।
ଟିକେ ବାହାରେ ବସିବାକୁ ମନ କଲେ କଣ ବସେଇ ଦଉଛନ୍ତି ମଶା?
ଅଟା ଆଣିକିରି ଆସିବ।
ବୋଉ ଏଇଟା ବିଲରୁ ଆସିଗଲା ଅଟା ପାଇଁ, ଅଟା ଦେଇଥିଲା କୁଟିବା ପାଇଁ। ଜଇଁ ପୁଅ। ମାଉସୀ ଆମର ପୁରା ବୁଲୁଛନ୍ତି। ଆଜିର ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବୁ, ରହୁଛୁ, ଜୟ ଜଗନ୍ନାଥ। ଏଇଟା ତାଙ୍କର ମଶା ବାଡ଼େଇ ବାଡ଼େଇ ଦିନ ଗଲାଣି।